ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୋଲାଣ୍ଡ ଯିବେ ବାଇଡେନ। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବର୍ତ୍ତମାନ ରୁଷ ବିରୁଦ୍ଧରେ ଗୋଟେ ବଡ଼ ଚକ୍ରାନ୍ତ ବା ଗୋଟେ ଚକ୍ରବ୍ୟୁହ ରଚିବାକୁ ଯାଉଛନ୍ତି, ଯେଉଁଥିରେ କି ନିଜେ ରୁଷ ଏଥିରେ ଫସିବ ଏବଂ ରୁଷର ପରାଜୟ ହେବ ଏବଂ ୟୁକ୍ରେନର ବିଜୟ ହେବ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ ଏବଂ କ'ଣ ରହିଛି ବାଇଡେନଙ୍କ ଷ୍ଟ୍ରାଟେଜି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ ରୁଷ ୟୁକ୍ରେନ ମଧ୍ୟରେ କାହା ସପକ୍ଷରେ ଅଛନ୍ତି, ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ଗୋଟେ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ପୋଲାଣ୍ଡ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ନାଟୋ ଏବଂ ୟୁରୋପୀୟ ସହଯୋଗୀ ଦେଶମାନଙ୍କ ସହ ଆଲୋଚନା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ୟୁରୋପ ଗସ୍ତ ସମୟରେ ପୋଲାଣ୍ଡ ଗସ୍ତ କରିବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ମିଳିଛି। ସୂଚନା ଅନୁସାରେ ବାଇଡେନ ବୁଧବାର ଦିନ ୱାଶିଂଟନରୁ ବ୍ରୁସେଲ୍ସ ଅଭିମୁଖେ ଯିବେ ଏବଂ ସେଠାରୁ ପୋଲାଣ୍ଡ ଯିବେ। ୟୁକ୍ରେନ ସଙ୍କଟରେ ପୋଲାଣ୍ଡ ଏକ ପ୍ରମୁଖ ସହଯୋଗ ହୋଇଛି। ଏଥିସହିତ ଗତ କିଛି ଦଶନ୍ଧି ମଧ୍ୟରେ ୟୁରୋପର ସବୁଠୁ ବଡ଼ ଶରଣାର୍ଥୀ ସଙ୍କଟ ମଧ୍ୟରେ ୟୁକ୍ରେନରୁ ଅନ୍ୟ ଦେଶ ଅପେକ୍ଷା ଅଧିକ ସଂଖ୍ୟକ ଲୋକଙ୍କୁ ଏହା ଆଶ୍ରୟ ଯୋଗାଉଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ ପୋଲାଣ୍ଡ ଆଶ୍ରୟ ଦେଇଛି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସିଧାସଳଖ ୟୁରୋପୀୟ ଦେଶମାନଙ୍କ ସହ କଥା ହେବେ ଏବଂ ରୁଷକୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଏଥିପାଇଁ ସେ 25 ମାର୍ଚ୍ଚରେ ପୋଲାଣ୍ଡ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଏପଟେ ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜେ ଡୁଡାଙ୍କ ସହ ଦ୍ୱିପାକ୍ଷିକ ବୈଠକ ପାଇଁ ବାଇଡେନ ଶୁକ୍ରବାର ଦିନ ୱାର୍ସ ଯାତ୍ରା କରିବେ। ହ୍ୱାଇଟ୍ ହାଉସ୍ ଅନୁଯାୟୀ ବାଇଡେନ ସୋମବାର ୟୁରୋପୀୟ ନେତାଙ୍କ ସହ ଯୁଦ୍ଧ ବିଷୟରେ ଆଲୋଚନା କରିବେ। ଏହି ଆଲୋଚନାରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ, ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ତେବେ ନିହାତି ଭାବରେ ଏଠାରେ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ ରୁଷ ବିରୁଦ୍ଧରେ ଏବଂ ନିହାତି ଭାବରେ ରୁଷର ପରାଜୟ ଘଟିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କିଛି ଅପଡେଟ୍ ଜାଣିବା ପାଇଁ, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରତିଟି ରିପୋର୍ଟ ଜାଣିବା ପାଇଁ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।